କାଳବୈଶାଖୀ ଧୋଇନେଲା ଚାଷୀର ପରିଶ୍ରମ। କଳାହାଣ୍ଡି ଜିଲ୍ଲାରେ କିଛିଦିନ ହେବ ଲଗାଣ ବର୍ଷା ଲାଗି ରହିଥିବାରୁ ଅମଳ ସମୟରେ ଚିନ୍ତାରେ ଚାଷୀ। ଭିଜା ଧାନର ମାନ ହ୍ରାସ ପାଉଥିବାରୁ ମଣ୍ଡିରେ ଧାନ କିପରି ବିକିବେ ସେ ନେଇ ଚିନ୍ତାରେ ଚାଷୀ। ତେବେ ସଠିକ୍ ଆକଳନ କରି ସହାୟତା ପାଇଁ ଦାବି ହୋଇଛି।
କାଳବୈଶାଖୀ ଧୋଇନେଲା ଚାଷୀର ପରିଶ୍ରମ। ଭିଜିଲା ଧାନକୁ ମଣ୍ଡିରେ କିଭଳି ବିକିବ ନା ଦଲାଲ ହାତରେ ଟେକିଦେବ, ସେ ନେଇ ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲାରେ କିଛିଦିନ ହେଲା ବର୍ଷା ପବନ ଲାଗି ରହିଛି। ପବନ ଯୋଗୁଁ ଧାନ ଗଛ ଜମିରେ ଲୋଟି ପଡ଼ିବା ସହ ଶୁଖିଲା ଧାନ ଝଡ଼ି ପଡ଼ିଛି। ଏଥିସହିତ ଅମଳ ହୋଇଥିବା ଧାନ ଖଳାରେ ଭିଜୁଛି। ଓଦା ଧାନକୁ ବସ୍ତା ଓ ଜରିପାଲରେ ଘୋଡ଼ାଇ ରଖିଛନ୍ତି ଚାଷୀ। ବର୍ଷା ଛାଡ଼ିଲେ ସେହି ଧାନକୁ ଶୁଖାଇ ବିକ୍ରି କରିବେ। ତେବେ ଭିଜା ଧାନର ମାନ ହ୍ରାସ ପାଇଥିବାରୁ କିଭଳି ମଣ୍ଡିରେ ବିକିବେ ସେ ନେଇ ଚିନ୍ତାରେ।
ବର୍ଷା ତ ହଉଛେ ଆଜ୍ଞା, ଆମକେ ବି ନିଜକେ ଟିକେ ଡର ଲାଗି ଯାଉଛେ। ଆନିକରି ଆମେ ବି ବିକବା ଲାଗି ଆଣିଥିଲୁ, ହେତେ ତ ପାଳର ଏମିତି ଅବସ୍ଥାରେ ରହିଯାଇଛୁ ଆମେ ବି। ଆଉ ଧାନ ତ ସବୁ ଭିଜି ଯାଉଛୁ, କେନ୍ତା କରି ବିକମୁ ବୋଲିକରି ଆମକେ ବି ଭାରି ଚିନ୍ତାରେ ରହିଯାଇଛୁ ଆମେ।
ଭିଜି ଗଲା ଧାନ, କ୍ୟା କରମୁ ତା?
କେନ୍ତା କରି ଚଲବ?
କେନ୍ତା କରି ଚଲମୁ? ସରକାର ସାହାଯ୍ୟ ହେଲେ ହେବା। ପରିବାର କେନ୍ତା କରି ପୋଷମୁ? ଏଟା ତ ମଣ୍ଡି କି ନେଲେ ଘିନତ ବି ନି ନା।
କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 60% ଧାନ ଅମଳ ହୋଇସାରିଛି। ଜିଲ୍ଲାରେ 20 ତାରିଖରୁ ମଣ୍ଡି ଖୋଲିଲାଣି, କିନ୍ତୁ ଅଧିକାଂଶ ମଣ୍ଡି ଖୋଲା ଆକାଶ ତଳେ ଚାଲିଥିବାରୁ ବର୍ଷାରେ ଭିଜୁଛି ଧାନ। ଚଳିତ ବର୍ଷ ଧାନ ବିକ୍ରି କରିବା ପାଇଁ 48,818 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପ୍ରଶାସନ ପକ୍ଷରୁ 145ଟି ମଣ୍ଡି ମାଧ୍ୟମରେ ଧାନ କିଣିବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 125ଟି ମଣ୍ଡି ଖୋଲିଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 20,60,000 କ୍ୱିଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 2638 ଜଣ ଚାଷୀଙ୍କଠାରୁ 1,94,000 କ୍ୱିଣ୍ଟାଲ ଧାନ କିଣା ସରିଲାଣି।
10 ଏକର କାଟିଛେଁ, ଅବସ୍ଥା ହେଇଯାଇଛେ, କଲା ନାଇଁ ଭିଜି ଯାଇଛେ। ଆର୍ 10 ଏକର ଅଛେ, ଆଦେ ନେଇ କଲା ନେଇ ଶୁଖବାକେ ରୋଡେ ଶୁଖଉଛେ ଆଜ୍ଞା।
ତ ଧାନ ଭିଜି କରି କେନ୍ତା ହେଇଛେ?
ଗଜା ହେଇଯାଉଛେ ଆଜ୍ଞା। ମଣ୍ଡିରେ ତ ଘିନବାକେ ମନା କରୁଛନ୍ ଆଜ୍ଞା, ଗଜା ଧାନ ନେଇ ନିଅ ବୋଲଛନ୍। ସବ୍ ଟିକେ ଥିଲେ ବି ନେଇ ନେବାର୍ ଆଜ୍ଞା।
କାଳବୈଶାଖୀ ବର୍ଷାରେ ଚାଷ ନଷ୍ଟ ହୋଇଯାଇଥିବାରୁ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି ଜୋର ଧରିଲାଣି। କଳାହାଣ୍ଡିରୁ ଉମେଶ ତୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।